Hello my dear students, welcome to my channel Aparajita 247। ଆଶା କରୁଛି ପାଠ ପଢ଼ୁଥିବ ଭଲସେ, ଯେହେତୁ ତୁମର ଏକ୍ଜାମ୍ 17 ତାରିଖରୁ ଷ୍ଟାର୍ଟ ହେଇଯିବ। ସୋ ଆଜି ଦେଖିଦେବା ଟାଇମ୍ ୱେଷ୍ଟ ନ କରିକି ଦୁଇ ଶୃଙ୍ଗକ ଯୁକ୍ତି ବା କୂଟନ୍ୟାୟଟା। ତ ଆମେ ଜାଣିଛେ ତ୍ରିପଦୀ ଯୁକ୍ତି କ'ଣ, ମାନେ ତାର ଗୋଟେ ସାଧ୍ୟବୟ ଥିବ, ଗୋଟେ ପକ୍ଷାବୟବ ଥିବ, ଗୋଟେ ସିଦ୍ଧାନ୍ତ ଥିବ। ତ ସେ ଅନୁସାରେ ଦେଖ, ଦୁଇ ଶୃଙ୍ଗକଟା କ'ଣ ତାର 4 ନମ୍ବର। ତା ପୂର୍ବରୁ କ'ଣ କ'ଣ ଯାଇଥିଲା ମନେ ରଖିଛ ନା ସବୁ ପଢ଼ିନ କେବେ? କ'ଣ ନା ଆମର ମିଶ୍ର ତ୍ରିପଦୀ ଯୁକ୍ତି ହେଉଛି ଚାରି ପ୍ରକାରର। ଗୋଟେ ହେଉଛି ମିଶ୍ର ପ୍ରାକଳ୍ପିକ, ମିଶ୍ର ବିଯୋଜକ, ଆଉ ଗୋଟେ ହେଲା ମିଶ୍ର ବୈକଳ୍ପିକ, ଆଉ ଗୋଟେ ହେଲା ଦୁଇ ଶୃଙ୍ଗକ ବା କୂଟନ୍ୟାୟ। ହେଲେ ପ୍ରାକଳ୍ପିକ ନିରପେକ୍ଷ କ'ଣ ପାଇଁ କୁହାହେଉଛି ମିଶ୍ର ପ୍ରାକଳ୍ପିକକୁ? ନା ପ୍ରାକଳ୍ପିକ ହେଉଛି ସାଧ୍ୟବୟବ, ପକ୍ଷାବୟବ ହେଲା ନିରପେକ୍ଷ, ସିଦ୍ଧାନ୍ତ ହେଲା କ'ଣ ନିରପେକ୍ଷ। ସେମିତି ବିଯୋଜକ ନିରପେକ୍ଷ, ଇଏ ହେଲା ସାଧ୍ୟବୟବ, ଇଏ ହେଲା ପକ୍ଷାବୟବ। ବୈକଳ୍ପିକ ନିରପେକ୍ଷରେ ଇଏ ହେଲା ସାଧ୍ୟବୟବ, ଇଏ ହେଲା ପକ୍ଷାବୟବ, ତାପରେ ସିଦ୍ଧାନ୍ତ ତାକୁ ଧରିକି। ତାପରେ ଦୃଶୃଙ୍ଗକ ବା କୂଟନ୍ୟାୟ ଦେଖିବା କେମିତି ହେଉଛି, ତାର କ'ଣ କ'ଣ ରୁଲ୍ ଅଛି। ଆଶା କରୁଛି ତୁମେ ଲାଷ୍ଟ ଯେଉଁଟା ଥିଲା ସେ ସବୁ ପଢ଼ିଛ। ଆଣ୍ଡ ଦେଖ, କ'ଣ ଅଛି ନା ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟବୟବ ଏକ ଯୌଗିକ ପ୍ରାକଳ୍ପିକ ତର୍କବଚନ। ପ୍ରାକଳ୍ପିକ କ'ଣ ଆଉ ସବୁ କହିଦେଇଛି। ପକ୍ଷାବୟବ ବିଯୋଜକ ତର୍କବଚନ ଏବଂ ସିଦ୍ଧାନ୍ତ ନିରପେକ୍ଷ ଏବଂ ବିଯୋଜକ ତର୍କବଚନ ହୋଇଥାଏ। ଯେଉଁମାନେ ଲାଷ୍ଟ ଭିଡ଼ିଓଟା ନ ଦେଖିଛ, ଯେଉଁ ଲାଷ୍ଟ କ୍ଲାସ୍ଟା ନ କରିଛ, ପ୍ଲିଜ୍ ଯାଇକି ସେ କ୍ଲାସ୍ଟା ଫାଷ୍ଟ କର, ତାପରେ ଏଇଟା କର, ନହେଲେ କିଛି ବୁଝିପାରିବ ନାହିଁ। ହେଲା, ତାହାକୁ ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟନ୍ୟାୟ କୁହାଯାଏ। ତାହେଲେ ଦୁଇ ଶୃଙ୍ଗକ ଯୁକ୍ତିର ପ୍ରଧାନ ଉଦ୍ଦେଶ୍ୟ କ'ଣ ନା ପ୍ରତିପକ୍ଷକୁ ଅପ୍ରସ୍ତୁତ ଅବସ୍ଥାରେ ପକାଇ ପରାସ୍ତ କରିବା। କ'ଣ ତାର କାମ ନା ତାର ତା ଅପୋଜିଟ୍ର ଯିଏ ଥିବ ତାକୁ କ'ଣ କରିବ ନା ଅପ୍ରସ୍ତୁତ ଅବସ୍ଥାରେ ପକାଇକି ତାକୁ ହରେଇବ, ପରାସ୍ତ କରିବ। ଏହି ଯୁକ୍ତିରେ ପ୍ରତିପକ୍ଷକୁ ଦିଆଯାଉଥିବା ବିଯୋଜକ ଗୁଡ଼ିକ ଏପରି ହୋଇଥାଏ ଯେ ସେଥିରୁ କୌଣସି ଗୋଟିଏକୁ ଗ୍ରହଣ କଲେ ମଧ୍ୟ ତାର ପରିଣତି ପ୍ରତିକୂଳ ହୁଏ, ମାନେ ଖରାପ ହେବ, ତାର ଅସୁବିଧା ହେବ। ତେଣୁ ଏହି ପ୍ରକାର ଯୁକ୍ତିକୁ କୂଟନ୍ୟାୟ ବା ସଙ୍କଟ ନ୍ୟାୟ ମଧ୍ୟ କୁହାଯାଏ। ତାର ଅନ୍ୟ ନାମ କ'ଣ ନା ସଙ୍କଟ ନ୍ୟାୟ। ଆକାରଗତ ଦୃଷ୍ଟିରୁ ଦୁଇ ଶୃଙ୍ଗକ ଯୁକ୍ତି ଦୁଇଟି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ମିଶ୍ରଣ ବୋଲି କୁହାଯାଇପାରେ। ତେଣୁ ଏହାର ଆକାରଗତ ବୈଧତା ପ୍ରାକଳ୍ପିକ ଯୁକ୍ତି ଭଳି କରାଯାଇପାରେ। ତାହେଲେ ଆକାରଗତ ବୈଧତା ତାର କାହା ଅନୁସାରେ କରାହେବ ନା ପ୍ରାକଳ୍ପିକ ଯୁକ୍ତି ଅନୁସାରେ। ତାର ନିୟମ ଦେଖ ନା ସାଧ୍ୟବୟବର ପୂର୍ବକ ଦ୍ୱୟକୁ ପକ୍ଷାବୟବରେ ବିଯୋଜକ ରୂପରେ ସ୍ୱୀକାର କଲେ ସିଦ୍ଧାନ୍ତରେ ଅନୁଗ ଦ୍ୱୟକୁ ବିଯୋଜକ ରୂପରେ ସ୍ୱୀକାର କରାଯାଏ। ଏହାର ବିଲୋମ ସମ୍ଭବ ନୁହେଁ। ମାନେ ବିଲୋମ ସମ୍ଭବ ନୁହେଁ ମାନେ ତାର ଅପୋଜିଟଟା, ଓଲଟାଟା କେବେ ହେଲେ ହେବ ନାହିଁ। ମାନେ ସାଧ୍ୟବୟବରେ କ'ଣ ଥିବ? ଦୁଇଟା କ'ଣ ପୂର୍ବକ ଦୁଇଟା ଥିବ ଆଉ ଦୁଇଟା ଅନୁଗ ଥିବ। ପକ୍ଷାବୟବରେ ବିଯୋଜକ ରୂପରେ ସେଟାକୁ ସ୍ୱୀକାର କରିବ, ସିଦ୍ଧାନ୍ତରେ ସେଇଟାକୁ କ'ଣ ନା ବିଯୋଜକ ରୂପରେ ସ୍ୱୀକାର କରିବ। ତାପରେ ସାଧ୍ୟବୟବରେ ଅନୁଗ ଦ୍ୱୟକୁ ପକ୍ଷାବୟବରେ ବିଯୋଜକ ଭାବରେ ଅସ୍ୱୀକାର କଲେ ସିଦ୍ଧାନ୍ତରେ ପୂର୍ବକ ଦ୍ୱୟକୁ ବିଯୋଜକ ଭାବରେ ଅସ୍ୱୀକାର କରାଯାଏ। ଏହାର ବିଲୋମ ସମ୍ଭବ ନୁହେଁ। ମାନେ ଏଇଟା ତୁମେ ପଢ଼ିଲାଠୁ ଠିକ୍ସେ ବୁଝିପାରିବ। ଦୁଇଟା ନିୟମ, ତାର ନିୟମ ଅନୁସାରେ ତାର ସବୁ ହେବ। ତ ୟାକୁ ଧରିକି ଏଇ ଯେଉଁ ଦୁଇଟା ନିୟମ ରହିଲା, ମାନେ ଉପରେ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଥିବ ତା ଭିତରୁ ତା କାହାକୁ ଗୋଟେ ଆକ୍ସେପ୍ଟ କଲା ବେଳକୁ, ମାନେ କ'ଣ ଯଦି ତାକୁ ସ୍ୱୀକାର କରିବ ତାହେଲେ କ'ଣ ତାର ଆଉ ଯେଉଁଟା ବାକିଟା ରହିବ, ସର ସୂର୍ଯ୍ୟ ଉଦୟ ହେଲେ ଆଲୋକ ଆସେ, ତ ସୂର୍ଯ୍ୟ ଉଦୟ ହେଲା ତାକୁ କ'ଣ ତୁମେ ସ୍ୱୀକାର କଲ, ତ ଆରଟା ଆଲୋକ ବି ଆସିଲା ବୋଲି ତୁମେ କହିବ, ସେଇଟାକୁ ସ୍ୱୀକାର କରିବ। ସେଇଟା ହେଉଛି ଫାଷ୍ଟ ଟାଇପ୍ର, ମାନେ ସ୍ୱୀକାର କରାଯିବ। ଆଉ ଯେଉଁଟା ଅସ୍ୱୀକାର କର, ଗୋଟେକୁ ମାନେ ସୂର୍ଯ୍ୟ ଆସିନି ତ ଆଲୋକ ଆସିନି, ଗୋଟେକୁ ସ୍ୱୀକାର କଲ ତ ଆରଟାକୁ ଅସ୍ୱୀକାର କଲ, ତ ସେଇଟା ହେଉଛି ସେକେଣ୍ଡ ନିୟମ ଅନୁଯାୟୀ। ତ ଦେଖ, ଦୁଇ ପ୍ରକାରର ହେବ। ତାହେଲେ ଦୁଇ ଶୃଙ୍ଗକ ହେଉଛି ଦୁଇ ପ୍ରକାରର, ଆକ୍ଚୁଆଲି ଦୁଇ ପ୍ରକାର, ଗୋଟେ ହେଲା ଭାବାତ୍ମକ ଆଉ ଗୋଟେ ହେଲା ନିଷେଧାତ୍ମକ। ହେଲେ ଭାବାତ୍ମକ ଆଉ ନିଷେଧାତ୍ମକ ବିଷୟ ଭିତରେ ସରଳ ଆଉ ଜଟିଳ ବାହାରିବ। ଓକେ, ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ଦେଖ କ'ଣ ନା ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ଗଠନ କରିବା ପାଇଁ ନିମ୍ନଲିଖିତ ବିଷୟ ମନେ ରଖିବା ଆବଶ୍ୟକ। କ'ଣ ନା ଏଠାରେ ଦୁଇ ଶୃଙ୍ଗକ ଯୁକ୍ତିର ପ୍ରଥମ ନିୟମ ବ୍ୟବହାର ହୁଏ। ଓକେ, ଏଇଠି କ'ଣ କରେ ନା ସରଳରେ ପ୍ରଥମ ନିୟମ ହେବ।
ଯେଉଁ ଇଏ ଭାବାତ୍ମକରେ। ଆଉ ନିଷେଧାତ୍ମକରେ କ'ଣ ହେବ ନା ଦ୍ୱିତୀୟ ନିୟମର ପ୍ରୟୋଗ ହେବ। ତ ଦେଖ, ସାଧ୍ୟବୟବରେ ଥିବା ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ପୂର୍ବବର୍ତ୍ତୀ ପରିସ୍ଥିତି ବା ପୂର୍ବକ ଗୁଡ଼ିକ ଭିନ୍ନ ରହିବ ଏବଂ ତାର ପରବର୍ତ୍ତୀ ପରିସ୍ଥିତି ଅନୁଗ ପରିସ୍ଥିତି ବା ଅନୁଗ ଗୁଡ଼ିକ ସମାନ ରହିବ। ଯଦି ଏଠି ତୁମେ ଉଦାହରଣଟାକୁ ଦେଖିବ, ଯଦି କ ଖ ହୁଏ ଗ ଘ ହୁଏ, ଯଦି ଚ ଛ ହୁଏ ଗ ଘ ହୁଏ, ତାହେଲେ ଏଠି କ'ଣ ହେଲା ନା ହେଲା ଏଇଠି ଯେଉଁ ଯଦି କ ଖ ହୁଏ ହେଲା, ଇଏ ହେଲା ପୂର୍ବଗ, ଗ ଘ ହୁଏ ହେବ ଅନୁଗ, ସରି ହଁ ଅନୁଗ। ଇଏ ହେଲା ପୁଣି ଚ ଛ ହୁଏ ହେଲା ପୂର୍ବଗ, ଗ ଘ ହେଲା ଅନୁଗ। ତାହେଲେ ସେ କହିଛି କି ନାହିଁ ଏଇ ପଏଣ୍ଟଟାରେ କି ସାଧ୍ୟବୟବରେ ଥିବା ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକ ଭିନ୍ନ ରହିବ। ପୂର୍ବବର୍ତ୍ତୀ ପରିସ୍ଥିତି ଭିନ୍ନ ଅଛି, ଏଠି କ ଖ ଅଛି, ଏଠି ଚ ଛ ଅଛି। ତାପରେ ପରବର୍ତ୍ତୀ ପରିସ୍ଥିତି ଯାହାକି ଅନୁଗ, ସେଗୁଡ଼ାକ କ'ଣ ନା ସମାନ ରହିବ, ଗ ଘ, ଏଠି ବି ଗ ଘ ସମାନ ଅଛି। ଏମିତି ହେଲେ କ'ଣ ହେବ ନା ଦେଖ କ'ଣ କରିଛି ନି, ଆଉ ଦେଖିଦିଅ ପଏଣ୍ଟ ଯାକ। ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ପୂର୍ବଗୁଡ଼ିକୁ ବିଯୋଜକ ଭାବରେ ପକ୍ଷାବୟବରେ ସ୍ୱୀକାର କରାଯାଏ। ବିଯୋଜକ ସେଣ୍ଟେନ୍ସ କେଉଁଟା? ଅଥବା ଲେଖା ହେଇଥିବ, ହୁଏତ କ ହୁଏ ଅଥବା ଚ ଛ ହୁଏ, ତ ସେଇଟା ହେଲା କ'ଣ ବିଯୋଜକ। ଆଉ ସିଦ୍ଧାନ୍ତ କ'ଣ ହେବ ନା ନିରପେକ୍ଷ ଗ ଘ ହୁଏ। ତ ଏଇଟା ଦେଖ କେମିତି ହେଉଛି ନା ଯଦି କ ଖ ହୁଏ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ତ ହୁଏ ତ କ ଖ ହୁଏ ଅଥବା ଚ ଛ ହୁଏ। କ ଆଉ ଖକୁ ସେ ହୁଏ ବୋଲି କହିଦେଲା, ମାନେ ସେ ଯଦି କହିଛି କି ସୂର୍ଯ୍ୟ ଆସିଛି ବୋଲି, ତାହେଲେ ଆଲୋକ ଆସିଛି ବୋଲି ସେ ଡେଫିନେଟଲି କହିବ। ତ ଦେଖ ଏଇ ଉଦାହରଣଟା ଦେଖ, ପୁତ୍ର ଯଦି ସୁଯୋଗ୍ୟ ହୁଏ ଧନ ସଞ୍ଚୟ ଅନାବଶ୍ୟକ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ ସଞ୍ଚୟ ଅନାବଶ୍ୟକ। ମାନେ ପୁତ୍ର ସୁଯୋଗ୍ୟ ହେବ ଅଥବା ଅଯୋଗ୍ୟ ହେବ, ତାହେଲେ ଦୁଇଟା ଯାକରେ କ'ଣ ହେବ? ସେ ଧନ ସଞ୍ଚୟ ଅନାବଶ୍ୟକ ବୋଲି ହେବ। ନେକ୍ସଟଟା ଦେଖ, ଯଦି ଦିନଟି ଗରମ ତେବେ ବର୍ଷା ହେବ, ଯଦି ଦିନଟି ଥଣ୍ଡା ତେବେ ବର୍ଷା ହେବ। ମାନେ ଦିନ ଗରମ ହେଉ ବା ଥଣ୍ଡା ହେଉ, ୟା ତ ଦିନଟା ଗରମ ଥିବ, ହୁଏତ ଦିନଟି ଗରମ କିମ୍ବା ଅଥବା ଥଣ୍ଡା, ତାହେଲେ କ'ଣ ବର୍ଷା ହେବ। ଗରମ ହେଉ କିମ୍ବା ଥଣ୍ଡା ହେଉ, ଦୁଇଟା ଯାକରେ ଫରକ ପଡ଼ିବନି, ଦୁଇଟା ଯାକରେ ବର୍ଷା ହେବ। ତାହେଲେ ଏଇଠି ତାର ସିଦ୍ଧାନ୍ତ ହେଲା ବର୍ଷା ହେବ। ଏଇଠୁ ଏଇ ଯାଏଁ ମାନେ ତାର ଯେଉଁ ପୂର୍ବଗ ରହିଲା, ୟାକୁ କ'ଣ କରାହେବ ନା ବିଯୋଜକ ଭାବରେ ସେଠି ସ୍ୱୀକାର କରାଯିବ, ହୁଏ ବୋଲି କୁହାଯିବ, ଆଉ ୟାକୁ ବି ସ୍ୱୀକାର କରାଯିବ। ମାନେ ଗୋଟେ ଯଦି ସ୍ୱୀକାର ହେଲା, ଆରଟା ବି ସ୍ୱୀକାର ହେବ। ତ ଏଇଠି ଏଇଟା କ'ଣ, ଏଇଟା ଯେହେତୁ ଗୋଟିକିଆ, ଏଇଟା ହେଉଛି ନିଷେଧାତ୍ମକ, ସରି ମାନେ ସିଦ୍ଧାନ୍ତଟା ହେଉଛି ନିରପେକ୍ଷ। ଓକେ, ନେକ୍ସଟ ଦେଖ, ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଟିକେ ରୁହ, ପାଣି ପିଇଦିଏ। ସରଳ ନିଷେଧାତ୍ମକରେ କ'ଣ ହେବ? ତମେ ଏଇଟା ଫାଷ୍ଟ ଏଇଟା ଭାବାତ୍ମକ ଦେଖିଥିଲ ନା? ହଁ, ଭାବାତ୍ମକ, ସରଳ ଆଉ ଜଟିଳ, ଏଇଟା ଏକାଥରେ ଦେଖିଦିଅ ହେଲା। ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, ଏଇଟା କ'ଣ ହେବ ନା ଏଠାରେ ଦ୍ୱିତୀୟ ନିୟମ ବ୍ୟବହାର ହେବ। ଏଇଠି କ'ଣ ସବୁ ସ୍ୱୀକାର କରାହେଇଥିଲା, ଏଇଠି ଅସ୍ୱୀକାର କରାହେବ। କେମିତି ନା ଏଠାରେ ଦ୍ୱିଶୃଙ୍ଗକ ଯୁକ୍ତିର ଦ୍ୱିତୀୟ ନିୟମ ସେଇଆ ହିଁ କହୁଛି କି ପୂର୍ବକ ଯାକକୁ କ'ଣ ବିଯୋଜକ ଭାବରେ ସେଠି ଅସ୍ୱୀକାର କରିବ, ତାପରେ ସିଦ୍ଧାନ୍ତଟା ବି ଅସ୍ୱୀକାର ହେବ। ସାଧ୍ୟାବୟବରେ ଥିବା ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ପୂର୍ବକ ଗୁଡ଼ିକ ସମାନ ରହି ଅନୁଗ ଗୁଡ଼ିକ ଭିନ୍ନ ରହିବ। କ'ଣ ହେବ ନା ପୂର୍ବକ ସମାନ ରହିବ, ଇଏ କ'ଣ ଅନୁଗ ଭିନ୍ନ ହେବ। ଏଠି କ'ଣ କରାହେଉଛି କି ନା ଅନୁଗକୁ କ'ଣ କରାହେଉଛି ନା ଅନୁଗକୁ ଏଇଠି ଅସ୍ୱୀକାର କରାହେଉଛି ଆଉ ପୂର୍ବକକୁ ଏଇଠି ସ୍ୱୀକାର କରାହେଉଛି। ସରି, ଅସ୍ୱୀକାର। ଗୋଟେ ଅସ୍ୱୀକାର ହେଲା ମାନେ ଏଠି ସବୁତକ ଅସ୍ୱୀକାର ହେବ। ଅସ୍ୱୀକାର କଥା ଯେତେବେଳେ ଦେଖିବ ସେତେବେଳେ ଭଲସେ ମନେ ରଖିଥିବ, ଅସ୍ୱୀକାର କରାହୁଏ ଅନୁଗକୁ, ସ୍ୱୀକାର କରାହୁଏ କାହାକୁ ନା ପୂର୍ବକକୁ। ଭଲସେ ଏଇଟା ଧ୍ୟାନ ଦେଇକି ମନେ ରଖିବ। ତାପରେ ନିଷେଧାତ୍ମକ ମାନେ ନାହିଁ, ନିଷେଧର ଅର୍ଥ ହେଉଛି ନାହିଁ। ତ ଯେଉଁ ନିଷେଧାତ୍ମକ ମାନେ ସେଠି ନାହିଁର ୟୁଜ୍ ହେବ, ସେଠି ନାହିଁ କରାଯିବ। ଭାବାତ୍ମକ ମାନେ ତାକୁ ଭାବନାର ସହିତ ହଁ କରାଯାଉଛି, ସ୍ୱୀକାର କରାହେଉଛି, ତ ତାକୁ ହେଲା ଭାବାତ୍ମକ। ଏମିତି ଏଇଟା ମନେ ରଖୁଥିବ, ଏଇଠି କନଫ୍ୟୁଜ୍ ହେବନି ଜମା ବି। ଓକେ, ଦେଖ, ତାର ଉଦାହରଣ ଦେଖ। ସିଦ୍ଧାନ୍ତ କ'ଣ ହେବ ନା ନିରପେକ୍ଷ ହେବ। ଉଦାହରଣ ନା ଯଦି କ ଖ ହୁଏ, ଗ ଘ ହୁଏ ଏବଂ ଯଦି କ ଖ ହୁଏ, ଜ ଝ ହୁଏ, ତାହେଲେ କ ଖ ଏଠି ସମାନ ଅଛି, ଯାହାକି ପୂର୍ବକ, ଗ ଘ ହୁଏ, ଜ ଝ ହୁଏ, ଇଏ ହେଉଛି ଅଲଗା ଅଲଗା ଅଛି, ଅନୁଗ। ତ ଏଇଠି କ'ଣ ହେଲା? ହୁଏତ ଗ ଘ ନୁହେଁ ଅଥବା ଜ ଝ ନୁହେଁ। ଏଇଠି ଅନୁଗକୁ ଅସ୍ୱୀକାର କରାହେଲା, ତାପରେ କ ଖ ନୁହେଁ ପୂର୍ବଗକୁ ଅସ୍ୱୀକାର କରାହେଲା। ଓକେ। ଯଦି ତୁମେ ସତ୍ୟପ୍ରିୟ ତେବେ ସବୁ କଥା ସ୍ୱୀକାର କରିବ। ଯଦି ତୁମେ ସତ୍ୟପ୍ରିୟ, ତୁମେ ପରିଣତିକୁ ଗ୍ରହଣ କରିବ। ତ ଯଦି ତୁମେ ସତ୍ୟପ୍ରିୟ, ଏ ଦୁଇଟା ଯାକ କ'ଣ ସମାନ ଅଛି, ଯାହାକି ପୂର୍ବଗ। ତୁମେ ସବୁ କଥା ସ୍ୱୀକାର କରିବ ଇଏ, ଆଉ ତୁମେ ପରିଣତିକୁ ଗ୍ରହଣ କରିବ, ଇଏ ହେଲା ଅନୁଗ, ଯାହାକି ଦୁଇଟା ଯାକ ଅଲଗା ଅଲଗା ଅଛି। ଆଉ ୟାକୁ ପକ୍ଷାବୟବରେ କ'ଣ କରାହେବ ନା ଅସ୍ୱୀକାର କରାହେବ। ହୁଏତ ତୁମେ ସବୁ କଥା ସ୍ୱୀକାର କରୁନାହଁ ଅଥବା ପରିଣତିକୁ ଗ୍ରହଣ କରୁନାହଁ। ଅତଏବ ମାନେ ତାପରେ କ'ଣ ହେବ ନା ସିଦ୍ଧାନ୍ତ ହେଲା ତୁମେ ସତ୍ୟପ୍ରିୟ ନୁହେଁ। ଓକେ, ନେକ୍ସଟ ଜଟିଳରେ କ'ଣ ହେବ ନା ଦୁଇଟା ଯାକ ଅନୁଗ ଆଉ କ'ଣ ରହିଲା ପୂର୍ବକ, ଦୁଇଟା ଯାକ ତାର ଚେଞ୍ଜ ହେବ, ମାନେ ଅଲଗା ଅଲଗା ଥିବ, ଦୁଇଟା ଯାକରେ ଅଲଗା ଅଲଗା ଥିବ। ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ଗଠନ କରିବା ପାଇଁ କ'ଣ ନା ଏଠାରେ ପ୍ରଥମ ନିୟମ, ଭାବାତ୍ମକରେ ସବୁବେଳେ ପ୍ରଥମ ନିୟମ ଯାହାକି ସ୍ୱୀକାର କରୁଥିବ କାହାକୁ ନା ପୂର୍ବକକୁ, ତାପରେ ନେକ୍ସଟ ଅନୁଗଟା ବି ସ୍ୱୀକାର ହେଉଥିବ ସିଦ୍ଧାନ୍ତରେ। ଆଉ ନିଷେଧାତ୍ମକରେ ବାରମ୍ବାର କହୁଛି, ନିଷେଧାତ୍ମକ ନିଷେଧ ମାନେ ନାହିଁ, ଆଣ୍ଡ ତାକୁ କ'ଣ ନାହିଁ କରାହେବ, ମାନେ ଅସ୍ୱୀକାର କରାଯିବ ସେଇଟାକୁ କାହାକୁ ନା ଫାଷ୍ଟ ଅନୁଗକୁ ଅସ୍ୱୀକାର କରାଯିବ, ତାପରେ ପୂର୍ବକକୁ ଅସ୍ୱୀକାର କରାଯିବ ସିଦ୍ଧାନ୍ତରେ। ଓକେ, ତ ଦେଖ, ଏଠି ଦେଖ କ'ଣ କୁହାହେଇଛି। ଏଠି ଦେଖ କାହାକୁ ନା ଏଠି ଫାଷ୍ଟ ପୂର୍ବକକୁ, ମାନେ ଯେମିତି ଭାବାତ୍ମକ ସରଳରେ ଥିଲା ଏଠି ବି ସେଇଆ ରହିବ, ଖାଲି ଫରକ ଏତିକି ଯେ ଏଠି ସବୁକିଛି ଅଲଗା ଅଲଗା ରହିବ। ଯେମିତିକି ଯଦି କ ଖ ହୁଏ ତେବେ ଗ ଘ ହୁଏ, ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ଏଠି ସବୁତକ ଅଲଗା, ପୂର୍ବଗ ଦୁଇଟା ଅଛି, ଅନୁଗ ଦୁଇଟା ଅଛି, ଯାହାକି ଅଲଗା ଅଲଗା। ଏଇଠି କ'ଣ ହେବ ନା ଫାଷ୍ଟ ଯେହେତୁ ଆମେ ଦେଖିଲେ ଭାବାତ୍ମକ ଦ୍ୱିସଂଗକ ଯୁକ୍ତି, ଏଇଠି କ'ଣ ହେବ ନା ଏଇଠି ଫାଷ୍ଟ ସ୍ୱୀକାର ହେବ କାହାକୁ ନା ପୂର୍ବଗକୁ। ତ ଦେଖ, ଯଦି କ ଖ ହୁଏ ଆଉ ଏଠି କ'ଣ ଅଛି ଯଦି ଚ ଛ ହୁଏ, ତାହେଲେ ଏଠି କ'ଣ ହେବ? ହୁଏ ତ କ ଖ ହୁଏ ଅଥବା ଚ ଛ ହୁଏ। କୁହାହେଇଛି ପ୍ରଥମ ନିୟମରେ କି ବିଯୋଜକ ଭାବରେ ସେଇଟା ସ୍ୱୀକାର କରାଯାଉଥିବ। ହୁଏତ କ ଖ ହୁଏ ଅଥବା, ଅଥବାଟା ହେଉଛି ଆମର କ'ଣ ନା ବିଯୋଜକର ଇଏ ଚିହ୍ନ, ମାନେ ତାର ଫର୍ମଟା। ହୁଏତ ଗ ଘ ହୁଏ ଅଥବା ଜ ଝ ହୁଏ। ତ ଇଏ ଏଠି ସ୍ୱୀକାର ହେଲା, ଇଏ ଏଠି ସ୍ୱୀକାର ହେଲା। କେତେ ସମୟ ହେଲାଣି? ଲେଟ୍ ହେଇଗଲାଣି ନା କି? ହଉ ଦେଖ, ତ ଏଇଟା ବୁଝିପାରିଲ। ନେକ୍ସଟ ଦେଖିବା। ଯଦି ଦିନଟି ଗରମ ତେବେ ଘର ଭିତରେ ରହିବା ଉଚିତ, ଏବଂ ଯଦି ଦିନଟି ଥଣ୍ଡା ତାହେଲେ ବାହାରେ ବୁଲିବା ଉଚିତ। ତାହେଲେ ହୁଏତ ଦିନଟି ଗରମ କିମ୍ବା ଥଣ୍ଡା ଅଟେ, ତାହେଲେ ହୁଏତ ଘର ଭିତରେ ରହିବା ଉଚିତ କିମ୍ବା ଘର ବାହାରେ ବୁଲିବା ଉଚିତ। ଜାଣିପାରିଲ କେଉଁଟା କେଉଁଠି ସ୍ୱୀକାର ହେଉଛି? ମାନେ ପୂର୍ବକ ସ୍ୱୀକାର ହେବ, ଅନୁଗ ଅସ୍ୱୀକାର ହେବ। ପୂର୍ବକ କେଉଁଟା କେଉଁଟା ନା ଏବଂ ଯେଉଁ ଲେଖା ହେଉଛି, ଏବଂ ଏପଟକୁ ଯେଉଁଗୁଡ଼ା ଗୋଟେ ପ୍ରକାର ସେଣ୍ଟେନ୍ସ ରହୁଛି ଏପଟେ, ହେଲେ ଫାଷ୍ଟ ଯେଉଁଟା ରହୁଛି ତାପରେ କମା ଦେଇ ସାରିଲା ପରେ ଯେଉଁଟା ରହୁଛି ଫାଷ୍ଟଟା ହେଉଛି ପୂର୍ବକ, ତ କମା ଦେଇ ସାରିଲା ପରେ ଯେଉଁଟା ହେଲା ହେଲା ଅନୁଗ। ତାପରେ ଇଏ ହେଲା ପ୍ରଥମ ପରିସ୍ଥିତି, ସରି ଦେଖାଯାଉନି, ଏ ଯାକେ ହେଲା ଅନୁଗ, ଏଇଠୁ ଏ ଯାକେ ହେଲା, ସରି, ଇଏ ହେଲା ପୂର୍ବକ, ଇଏ ହେଲା ଅନୁଗ, ଇଏ ହେଲା ପୂର୍ବକ, ଇଏ ହେଲା ଅନୁଗ। ଏତେ ଥର କୁହା ହେଲାଣି ତ ବୁଝିପାରୁଥିବ। ଜଟିଳ ନିଷେଧାତ୍ମକରେ କ'ଣ ହେବ? ଏଠି ବି ସେମିତି କି ତାର ଅନୁଗ ପୂର୍ବକ ସବୁ ଅଲଗା ଅଲଗା ଥିବ, ଦୁଇଟା ଅନୁଗ ଦୁଇଟା ପୂର୍ବକ ଥିବ। ତ ଏଇଠି କ'ଣ ହେବ ନା ଦ୍ୱିତୀୟ ନିୟମ ବ୍ୟବହାର ହେବ, ଯେହେତୁ ନିଷେଧ ନାହିଁ କଥା କୁହାହେବ। ଆଣ୍ଡ ଏଇଠି ଫାଷ୍ଟ ଅନୁଗ ଦୁଇଟା ଯାକ ନାହିଁ ହେବ, ନାହିଁ କରାଯିବ, ତାପରେ ପୂର୍ବକଟାକୁ କ'ଣ ହେବ ନା ବିଯୋଜକ ତର୍କ ବାକ୍ୟ ତ ହେବ ସିଦ୍ଧାନ୍ତଟା, କିନ୍ତୁ ସେଠି କ'ଣ ସେଇଠି ବି ନାହିଁ କରାଯିବ ପୂର୍ବକଟାକୁ। ଦେଖ ଯେମିତିକି ଏଠି ସବୁ ଲେଖା ହେଇଛି ତାର କ'ଣ ଅନୁଗ ଗୁଡ଼ିକ ବିଯୋଜକ ଭାବରେ ପକ୍ଷ ଭାବରେ ଅସ୍ୱୀକାର କରାଯାଏ। ତ ଅନୁଗ କେଉଁଟା? ଗ ଘ ହୁଏ, ଜ ଝ ହୁଏ। ଯଦି କ ଖ ହୁଏ ଗ ଘ ହୁଏ, ତେବେ ଯଦି ଏବଂ ଯଦି ଚ ଛ ହୁଏ ଜ ଝ ହୁଏ, ତାହେଲେ ଏଠି ଫାଷ୍ଟ ଅସ୍ୱୀକାର କାହାକୁ କରାହେବ ନା ଅଥବା ହୁଏତ ଗ ଘ ହୁଏ ଅଥବା ଜ ଝ ହୁଏ, ନାହିଁ କରାଯିବ।
ଗ ଘ ନୁହେଁ ଏବଂ ଜ ଝ ନୁହେଁ। ଆଉ କ'ଣ? ତାପରେ ହୁଏତ କ ଖ ନୁହେଁ ଅଥବା ଚ ଛ ନୁହେଁ। ଏଇଠି ବିଯୋଜକ ଭାବରେ ଏଠି ଦୁଇଟା ଯାକ ନାହିଁ କରାହେବ। ନାହିଁ କେସ୍ରେ ଫାଷ୍ଟ ଅନୁଗ ଆସିବ, ମାନେ ପକ୍ଷାବୟବରେ, ଆଉ ସିଦ୍ଧାନ୍ତରେ ଆସିବ ପୂର୍ବଗ। ଦେଖୁନ, ଯଦି ଖରା ହୁଏ ତେବେ ଦିନଟି ଗରମ ଏବଂ ଯଦି ବର୍ଷା ହୁଏ ତେବେ ଦିନଟି ଥଣ୍ଡା। ଏଇଠି ଫାଷ୍ଟ କ'ଣ ହେବ ନା ଦିନଟି ହୁଏତ ଦିନଟି ଗରମ ନୁହେଁ ଅଥବା ଦିନଟି ଥଣ୍ଡା ନୁହେଁ। ତାପରେ କ'ଣ ହେବ ନା ହୁଏତ ଖରା ନାହିଁ କିମ୍ବା ମେଘ ନାହିଁ। ଓକେ, ତାର ମିନିଂ ତ ସେଇଆ ହିଁ ହେବ ନା, ଖାଲି କ'ଣ ଲଜିକ୍ରେ ଦିଆହେଉଛି ବୋଲି ନାହିଁ, ସେ ତାର ମିନିଂ ବି ତ ସେଇଆ ହେଉଛି। ଦେଖ, ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧତା ନିରୂପଣ କରିବ, ତାର ଭାଲିଡ଼ିଟି କେମିତି ଦେଖିବ? ଦେଖ, ଦୁଇ ଶୃଙ୍ଗକ ଯୁକ୍ତିକୁ ଆକ୍ରମଣ କରିବାକୁ ଆସୁଥିବା ଗୋଟିଏ ପଶୁ ସହିତ ତୁଳନା କରାଯାଏ। କାହା ସହିତ ନା ଆକ୍ରମଣ କରୁଥିବା ଗୋଟେ ପଶୁ ସହିତ, ଯାହାର କି ଦୁଇଟା ଶିଙ୍ଗ ଅଛି। ଦୁଇଟା ଶିଙ୍ଗ ଯଦି ଅଛି, ପକ୍ଷାବୟବରେ ଦୁଇଟି ବିଯୋଜକକୁ ଦୁଇଟି ଶିଙ୍ଗ ଏବଂ ପ୍ରତିବାଦୀକୁ ବିପଦରେ ପଡ଼ିଥିବା ଲୋକଟି ସହିତ କଳ୍ପନା କରାଯାଏ। ଯେଉଁ ବିଯୋଜକକୁ ଗ୍ରହଣ କଲେ ମଧ୍ୟ ତାହା କ୍ଷତିକାରକ ହୁଏ। ତେଣୁ ଯୁକ୍ତିକୁ ଖଣ୍ଡନ କରି ପ୍ରତିବାଦୀ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରେ। ଦୁଇ ଶୃଙ୍ଗକ ଯୁକ୍ତିରୁ ରକ୍ଷା ପାଇବା ପାଇଁ ଦୁଇଟି ଉପାୟ ଅଛି। ପ୍ରଥମତଃ ଏହାର ଆକାରଗତ ବୈଧତା ନିରୂପଣ କରିବ, ନହେଲେ ଦ୍ୱିତୀୟତଃ କ'ଣ କରିବ ନା ତାର ବସ୍ତୁନିଷ୍ଠ ତା ପରୀକ୍ଷା କରିବ। ହେଲା, କ'ଣ କରିବ ନା ଆକାରଗତ ବୈଧତା ନିରୂପଣ କରିବ, ନହେଲେ କ'ଣ କରିବ ନା ତାର ବସ୍ତୁନିଷ୍ଠତା ପରୀକ୍ଷା କରିବ। ଆକାରନିଷ୍ଠ ବୈଧତା କ'ଣ ନା ଫର୍ମାଲ ପ୍ରୁଫ୍ ଅଫ୍ ଭ୍ୟାଲିଡ଼ିଟି। ନା ଦୁଇ ଶୃଙ୍ଗକ ଯୁକ୍ତି ଗୋଟିଏ ଯୌଗିକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ତେଣୁ ଏହାର ଆକାରନିଷ୍ଠ ବୈଧତା ପରୀକ୍ଷା କରିବା ପାଇଁ ପ୍ରାକଳ୍ପିକ ନିରପେକ୍ଷ ଏବଂ ଯୁକ୍ତିର ନିୟମର ସାହାଯ୍ୟ ନିଆଯାଏ। ପ୍ରଥମେ ଦୁଇ ଶୃଙ୍ଗକ ଯୁକ୍ତିଟିକୁ ଦୁଇଟି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ବିଶ୍ଳେଷଣ କରାଯାଏ ଏବଂ ତାହାପରେ ସେହି ଯୁକ୍ତିର ନିୟମ ପାଳିତ ହୋଇଛି କି ନାହିଁ ପରୀକ୍ଷା କରାଯାଇ ବୈଧତା ନିର୍ଣ୍ଣୟ କରାଯାଏ। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ କରାହେଇଛି। ତୁମେ ତ ସେଣ୍ଟେନ୍ସରୁ କିଛି ବୁଝିପାରିନଥିବ। ଓକେ, ଯଦି କ ଖ ହୁଏ, ଗ ଘ ହୁଏ ଏବଂ ଯଦି ପ ଫ ହୁଏ, ବ ଭ ହୁଏ। ହେଲେ ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ହୁଏତ ଗ ଘ ହୁଏ କିମ୍ବା ବ ଭ ହୁଏ। ଯୁକ୍ତିଟି ଯଦି ଆମେ ବିଶ୍ଳେଷଣ କରିବା, ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ହୁଏ, ତାହେଲେ କ'ଣ ନା ଯଦି କ ଖ ହୁଏ, ଗ ଘ ହୁଏ, ମାନେ କ'ଣ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଲା, ଏଇଟାକୁ ଭାଗ ଭାଗ କରିକି ଦୁଇଟାରେ ବନେଇ ଦିଆଯାଉଛି। ଓକେ, ଦୁଇଟାରେ ବନେଇଦେବେ। ତ ଦୁଇଟାରେ କେମିତି ବନା ହେଉଛି ନା ଯଦି କ ଖ ହୁଏ ତାପରେ ଗ ଘ ହେବ, ଯଦି କ ଖ ହୁଏ କ ଗ ଘ ହୁଏ। ଏଠି କ'ଣ ଆକ୍ସେପ୍ଟ କରାହେବ, ସ୍ୱୀକାର କରାଯିବ, କ ଖ ହୁଏ, ଗ ଘ ହୁଏ। ତାପରେ ଇଏ ପଟଟା ରହିଲା ପ ଫ, ଯଦି ପ ଫ ହୁଏ ବ ଭ ହୁଏ ତେବେ ପ ଫ ହୁଏ। ଓକେ, ତାପରେ ବ ଭ ହୁଏ। ଉପରୋକ୍ତ ଦୁଇଟି ଯାକ ଯୁକ୍ତି ସ୍ୱୀକରଣ ନିୟମ ପାଳନ କରୁଥିବାରୁ ବୈଧ ଅଟନ୍ତି। ୟାକୁ ସ୍ୱୀକାର କଲା ପରେ ଇଏ ବି ସ୍ୱୀକାର ହେଉଛି, ସେଇଟା ହେଉଛି ସ୍ୱୀକରଣ ନିୟମ ଯାହାକି ପାଳନ ହେଇଛି, ସେଥିପାଇଁ ସିଏ ବୈଧ ଅଟେ। ସେହି ନିୟମ ପାଳନ କରି ଦୁଇ ଶୃଙ୍ଗକ ଯୁକ୍ତିଟି ବୈଧ ଅଟେ। ତେଣୁ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ ଭଙ୍ଗ କଲେ ଦୁଇ ଶୃଙ୍ଗକ ଯୁକ୍ତିର ଅସିଦ୍ଧତା ଜାତ ହୁଏ। ଉଦାହରଣ କ'ଣ ନା ଯଦି କ ଖ ହୁଏ, ଗ ଘ ହୁଏ ଏବଂ ଯଦି ପ ଫ ହୁଏ, ବ ଭ ହୁଏ। ହୁଏତ କ ଖ ନୁହେଁ କିମ୍ବା ପ ଫ ନୁହେଁ, ହୁଏତ ଗ ଘ ନୁହେଁ କିମ୍ବା ବ ଭ ନୁହେଁ। ଏ କ'ଣ ହେଲା? ତାର ନାହିଁଟାକୁ ଦେଖାହେଉଛି, ମାନେ ଅସ୍ୱୀକୃତି। ଏହି ଯୁକ୍ତିଟିରେ କ'ଣ ନା ସାଧ୍ୟାବୟବର ପୂର୍ବକ ଦୁଇଟିକୁ ପକ୍ଷାବୟବରେ ଅସ୍ୱୀକାର କରାଯାଇଛି, ଯାହାକି ଭୁଲ। ଏଠି କ'ଣ ନା ସବୁବେଳେ ଅନୁଗଟାକୁ ଅସ୍ୱୀକାର କରାଯାଏ ପକ୍ଷାବୟବରେ, ନା କି ପୂର୍ବକକୁ। ପୂର୍ବକକୁ ସବୁବେଳେ ସ୍ୱୀକାର କରାଯାଏ। ତାହେଲେ ଏଇଟା କେଉଁ ଦୋଷ ନା ପୂର୍ବକ ଅସ୍ୱୀକୃତି ଦୋଷଯୁକ୍ତ ହେଇଛି ଏଇଟା ହେଲା। ସାଧାରଣତଃ ଦ୍ୱିଶୃଙ୍ଗକ ଯୁକ୍ତି ଆକାରନିଷ୍ଠତା ଦୃଷ୍ଟିରୁ ବୈଧ ହୋଇଥାଏ, କିନ୍ତୁ ଏହା ବସ୍ତୁଗତ ଦୃଷ୍ଟିରୁ ମଧ୍ୟ ଦୋଷଯୁକ୍ତ ହୋଇଥାଇପାରେ। ତାହେଲେ ତା ବାସ୍ତବ ଦୃଷ୍ଟିରୁ ତ୍ରୁଟିଯୁକ୍ତ ହୋଇଥାଏ, ତେବେ ତାହାର ଖଣ୍ଡନ ତଥା ପ୍ରତିରୋଧ ଯୁକ୍ତି ଗଠନ ସମ୍ଭବ ହୋଇପାରେ। ତ ଦେଖ, ଦୁଇ ଶୃଙ୍ଗକ ଯୁକ୍ତିର ଖଣ୍ଡନ କେମିତି କରାହେଉଛି ନା, ଜଲ୍ଦି ଜଲ୍ଦି ପଢ଼ିଦେବା ନା, ଲେଟ୍ ହେଇଯାଉଛି। ବାସ୍ତବ ଦୃଷ୍ଟିକୋଣରୁ ଦୁଇ ଶୃଙ୍ଗକ ଯୁକ୍ତିର ସତ୍ୟାସତ୍ୟ ନିର୍ଣ୍ଣୟ କରିବା ପାଇଁ ତିନି ଗୋଟି ଖଣ୍ଡନ ପ୍ରଣାଳୀ ରହିଛି। ତ ସେଗୁଡ଼ା ନା ଯେଉଁଟା ଦୁର୍ବଳ ବୋଲି ପ୍ରମାଣିତ ହେବ, ତାକୁ ପ୍ରତ୍ୟାଖ୍ୟାନ କରାଯିବ। ଆଗରୁ କୁହାଯାଇଛି କ'ଣ ନା, ଦୁଇ ଶୃଙ୍ଗକ ଯୁକ୍ତିକୁ ଗୋଟିଏ ପଶୁ ସହିତ ତୁଳନା କରାଯାଇଛି, ତାର ଦୁଇଟା ଶୃଙ୍ଗ ଦ୍ୱାରା ଆକ୍ରମଣ କରୁଛି। ସାଧ୍ୟ ଭାବରେ ଦୁଇଟି ପ୍ରାକଳ୍ପିକ ତର୍କ ବଚନ ସେହି ଦୁଇଟି ଶୃଙ୍ଗ ସହିତ ତୁଳନୀୟ। ତାର ଯେଉଁ ପ୍ରାକଳ୍ପିକ ଦୁଇଟା ତର୍କ ବଚନ ଦିଆହେଉଛି, ଏପଟେ ଗୋଟେ ଦିଆହେଉଛି, ତାପରେ ଏବଂ କରିକି ଏପଟେ ଦିଆହେଉଛି, ସେଇଟା ହେଲା ତାର ଦୁଇଟା ଶୃଙ୍ଗ। ତାପରେ ତେଣୁ ଶୃଙ୍ଗର ଦୁର୍ବଳତା ଆବିଷ୍କାର କଲେ ଯୁକ୍ତିରୁ ରକ୍ଷା ପାଇବା ସମ୍ଭବ। ତେଣୁ ସାଧ୍ୟ ହୋଇପାରେ ଗୋଟିଏ ଶୃଙ୍ଗରେ ଦୁର୍ବଳତା, ଦୁଇଟି ଶୃଙ୍ଗରେ ଦୁର୍ବଳତା କିମ୍ବା ଦୁଇ ଶୃଙ୍ଗ ମଧ୍ୟରେ ପଳାୟନର ସୁଯୋଗ ଥାଇପାରେ। ୟା ତ ତମକୁ ଯଦି ଗୋଟେ ଷଣ୍ଢ ମାରିବାକୁ ଆସୁଛି, ୟା ତ ତାର ଦୁଇଟା ଗୋଟେ ଶିଙ୍ଗରେ ତମଠି ଗେଞ୍ଜି ହେଇଯାଇପାରେ, ସେ ଭୁସିଦେବ, ୟା ତ ସେ ତମକୁ ଦୁଇଟା ଯାକର ଶିଙ୍ଗରେ ଭୁସି ଦେଇପାରିବ, ୟା ତ ତମେ ତାର ଦୁଇଟା ଯାକ ଯେଉଁ ଶିଙ୍ଗ ଥିଲା ତା ଭିତରେ ଗଳିକି ପଳେଇବ। ଠିକ୍ ଅଛି, ଏତିକି ତ ହେଇପାରିବ ନା। ତ ଦେଖ, ଶୃଙ୍ଗୈକ ଅଭିମର୍ଦ୍ଦନ ଏଇଟା କ'ଣ ନା, ଯୌଗିକ ପ୍ରାକଳ୍ପିକ ତର୍କବଚନର ଗୋଟିଏ ଅନୁଗ ତାହାର ପୂର୍ବକ ଉପରେ ନିର୍ଭରଶୀଳ ନଥାଏ। ଅର୍ଥାତ୍ ଅନୁଗଟି ସେହି ପୂର୍ବକରୁ ଠିକ୍ ଭାବେ ନିଃସୃତ ହୋଇନଥିଲେ ତାହାକୁ ଦୁର୍ବଳ ଶୃଙ୍ଗ ସହିତ ତୁଳନା କରାଯାଏ ଏବଂ ସେହି ଦୁର୍ବଳ ଶୃଙ୍ଗର ଖଣ୍ଡନ କରାଯାଇପାରେ। ଏ ପ୍ରକାର ଖଣ୍ଡନକୁ ଶୃଙ୍ଗୈକ ଅଭିମର୍ଦ୍ଦନ କୁହାଯାଏ। ଉଦାହରଣ କ'ଣ ନା, ଲୋକଟିର ଯଦି ପରମାୟୁ ଥିବ, କୌଣସି ଚିକିତ୍ସା ଅନାବଶ୍ୟକ। ଲୋକଟିର ଯଦି ପରମାୟୁ ନଥିବ, କୌଣସି ଚିକିତ୍ସା ଅନାବଶ୍ୟକ। ହୁଏତ ଲୋକଟିର ପରମାୟୁ ଥିବ କିମ୍ବା ପରମାୟୁ ନଥିବ, କୌଣସି ଚିକିତ୍ସା ଅନାବଶ୍ୟକ। ତାର ଥାଉ କି ନଥାଉ, ଦୁଇଟା ଯାକରେ ତାର ଚିକିତ୍ସା ଆବଶ୍ୟକ ନାହିଁ। କ'ଣ ନା, ଏହି ସରଳ ଭାବାତ୍ମକ ଯୁକ୍ତିଟିର ପ୍ରଥମ ଶୃଙ୍ଗରେ ଦୁର୍ବଳତା ଦେଖାଇ ଦିଆଯାଇପାରେ। ଲୋକଟିର ଭାଗ୍ୟରେ ଯଦି ପରମାୟୁ ଥିବ, ତେବେ ଚିକିତ୍ସା ଅନାବଶ୍ୟକ ନୁହେଁ। ଚିକିତ୍ସା ଦ୍ୱାରା ସେ ଶୀଘ୍ର ତଥା ଅନାବଶ୍ୟକ ଯନ୍ତ୍ରଣା ନ ଭୋଗି ଆରୋଗ୍ୟ ଲାଭ କରିପାରେ। ତେଣୁ ଏଠାରେ କୌଣସି ଚିକିତ୍ସା ଅନାବଶ୍ୟକ ବୋଲି ଯୁକ୍ତି କରିବା ଭୁଲ ବୋଲି ପ୍ରମାଣିତ ହେଲା। ଫଳରେ ଯୁକ୍ତିଟି ଶୃଙ୍ଗୈକ ଅଭିମର୍ଦ୍ଦନ ପ୍ରଣାଳୀରେ ଖଣ୍ଡିତ ହେଲା। ତ ନେକ୍ସଟ କ୍ଲାସ୍ରେ କାଲି ହିଁ କରିଦେବି ହେଲା। ନେକ୍ସଟ କ୍ଲାସ୍ରେ ଏଇଠୁ ଦେଖିବା ଶୃଙ୍ଗଦ୍ୱୟାଭିମର୍ଦ୍ଦନ, ଆଉ ମାନେ ଦୁଇଟା ଯାକକୁ ଖଣ୍ଡନ କରାଯିବ, ତାର ସବଷ୍ଟିଟ୍ୟୁସନ୍ ବାହାରି ପାରିବ, ସଲ୍ୟୁସନ୍ ବାହାରି ପାରିବ, ଆଉ ଶୃଙ୍ଗଦ୍ୱୟାନ୍ତରାଳରେ ପଳାୟନ ସେଟାର ବି ବାହାରି ପଡ଼ିବ। ଦେଖିବା, ତ ସେଇଟା କାଲିକି ପଢ଼ିବା। ଆଜି ବହୁତ ଲେଟ୍ ହେଇଗଲାଣି, ଏତିକି ଟାଇମ୍ରେ ପଢ଼। Thank you, thank you so much for watching and ଆଶା କରୁଛି ଭଲରେ ପଢ଼ୁଥିବ। ଏକ୍ଜାମ୍ ତ ଆସିଗଲାଣି, ପାଠକୁ ସବୁବେଳେ ବୁଝିବାକୁ ଟ୍ରାଏ କରୁଥିବ, ତୁମ ହାତରେ ଆଉ ଟାଇମ୍ ନାହିଁ। ଆଉ ପ୍ରାକ୍ଟିସ୍ କରୁଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ ସବୁ, 2023କୁ ଛାଡ଼ି ଦେଇକି ବାକି ଯାକ ସବୁ ପ୍ରାକ୍ଟିସ୍ କରୁଥିବ, ସେଇଗୁଡ଼ାକର ହିଁ କୋଶ୍ଚିନ୍ ଆସିବ। ମେନ୍ ତ ତୁମର 50 ମାର୍କ ପଡ଼ିଯିବ, 1 ମାର୍କ କୋଶ୍ଚିନ୍, ତ ତୁମେ ସେଇଠି ପାର ପାଇଯିବ। ଆଉ ବାକି ରହିଲା ଆରଟା ଯେଉଁ, ସେଇଟା ତୁମେ ବୁଝିଥିଲେ ପାଠ ହିଁ ଲେଖିପାରିବ ହେଲା। ତ thank you so much, take care, love you.